ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଗଡ଼ିବ ରୁକୁଣା ରଥ। ବିଧି ଓ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ହେବା ପରେ ରଥରେ ସଖୀ ଖଞ୍ଜା ହେବା ଓ ଘୋଡ଼ା ଯୋଚାଯିବ। ଏହାପରେ ରଥ ଦାଣ୍ଡରେ ମାଉସୀ ମା ଅଭିମୁଖେ ଗଡ଼ିବ ରୁକୁଣା ରଥ। ଅପରାହ୍ନ 3:30ରେ ରଥ ଟଣା ହେବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। ଭୋର 5ଟାରେ ଠାକୁରଙ୍କ ଆଳତି ଅବକାଶ ନୀତି ସମ୍ପନ୍ନ ହେବା ପରେ 5:30ରୁ ଘଣ୍ଟାଏ ପର୍ଯ୍ୟନ୍ତ ଠାକୁରଙ୍କ ସାହାଣ ମେଳା ରହିବା ସହ ଏହାପରେ ରୋଷହୋମ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇ ଛାମୁ ପରିଷ୍କାର ହେବ। ସକାଳ 7ଟାରୁ 8ଟା ଭିତରେ ମହାସ୍ନାନ, ବେଶ, ଦ୍ୱାରପାଳ ଓ ସୂର୍ଯ୍ୟ ପୂଜା ରହିଛି, ଯାହାକୁ ନେଇ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ଅଛନ୍ତି ଆମ ପ୍ରତିନିଧି। ମନୀଷା, ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଛି, ରୁକୁଣା ରଥ ଆଜି ଗଡ଼ିବ ମହାପ୍ରଭୁଙ୍କର। ତେବେ 2 ବର୍ଷ ପରେ କରୋନା କଟକଣା କୋହଳ ହେବା ପରେ ଆଜି ଭକ୍ତମାନେ ଟାଣିବେ ରଥ। କେତେ ଉତ୍ସାହ ରହିଛି ଭକ୍ତଙ୍କ ମଧ୍ୟରେ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେ ଦୃଷ୍ଟିକୁ ଦେଖି କେତେ କଡ଼ାକଡ଼ି କରାଯାଇଛି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଆମେ ଯେପରି କହୁଛନ୍ତି କି 2 ବର୍ଷ କୋଭିଡ କଟକଣା ଯେଉଁ ରହିଥିଲା, କୋଭିଡ କଟକଣା ହଟିଛି। ଏବେ ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ସେ ଦୂରତା ସରିଛି। ଏବେ ରଥଟଣାରେ ମଧ୍ୟ ଭକ୍ତମାନେ ସାମିଲ ହେବେ। ଯେଭଳି ସୂଚନା ରହିଛି କି ଗର୍ଭଗୃହ ମଧ୍ୟକୁ ଆଜି ସକାଳୁ ହିଁ ଭକ୍ତମାନଙ୍କର ପ୍ରବେଶ ଆରମ୍ଭ ହୋଇଯାଇଛି। ଭକ୍ତମାନେ ଲିଙ୍ଗରାଜ ପ୍ରଭୁଙ୍କୁ ଯାଇ ଗର୍ଭଗୃହ ମଧ୍ୟରେ ଆଜି ସକାଳୁ ହିଁ ଦେଖିବା ଆରମ୍ଭ କରିଦେଇଛନ୍ତି ଏବଂ ଏବେଠାରୁ ହିଁ ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି। ମନ୍ଦିର ପରିସରରେ ଆପଣ ଦେଖୁଥିବେ, ରଥ କାର୍ଯ୍ୟ ମଧ୍ୟ ବହୁତ ସୁରୁଖୁରୁରେ ଚାଲିଛି। ଯେଭଳି ଭାବରେ କାଲି ରାତିରେ ମରିଚିକୁଣ୍ଡରୁ ପାଣି ଆସି ରଥ ଖଳାରେ ରହିଲା ଏବଂ ତାପରେ ରଥ ପ୍ରତିଷ୍ଠା ହେଲା ଏବଂ ରଥ ପ୍ରତିଷ୍ଠା ପରେ ଯେଉଁ କୁହାଯାଉଛି ରଥର ଯେଉଁ ନୀତି ରହିଛି, ନୀତିକାନ୍ତି ସବୁ ରହିଛି, ତାହା ମଧ୍ୟ ଆରମ୍ଭ ହୋଇଯାଇଛି। ସକାଳୁ ମହାସ୍ନାନ ହେବା ସହ 3:30 ସମୟରେ ରଥ ଟଣାଯିବାର ଯେଉଁ ପଦ୍ଧତି ରହିଛି ଏବଂ 12ଟାରୁ 12:30 ଭିତରେ ପହଣ୍ଡି କରାଯିବା ପାଇଁ ମଧ୍ୟ ସୂଚନା ରହିଛି। ତେବେ ଏହି ଭିତରେ ଆମେ ମେୟର ଶପଥ ନେଲା ପୂର୍ବରୁ ସୁଲୋଚନା ଦାସ ମଧ୍ୟ ଆଜି ଆସି ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହି ଭିତରେ ଆସି ଦର୍ଶନ କରିଛନ୍ତି ଏବଂ ତା ସହ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୁଲିସ ମୁତୟନ ମଧ୍ୟ କରାଯାଇଛି ଏଠାରେ ଏବଂ ତା ବ୍ୟତୀତ ଯେଉଁଭଳି ଭାବରେ ଭକ୍ତମାନଙ୍କର ପ୍ରବେଶ ହେଉଛି ଏଠି, ଭକ୍ତମାନଙ୍କ ମଧ୍ୟରେ 2 ବର୍ଷ ପରେ କୋଭିଡ କଟକଣା ସରିଛି ଏବଂ କୋଭିଡ କଟକଣା ସରିବା ପରେ 2 ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କ ଭିତରେ ସେ ଦୂରତା କମ୍ ହେବାକୁ ଯାଉଛି। ରଥ ଟାଣିବେ ଭକ୍ତମାନେ। ବହୁତ ଦିନ ବ୍ୟବଧାନ ପରେ ଏଥର ଭକ୍ତମାନେ ରୁକୁଣା ରଥ ଟାଣିବାକୁ ଯାଉଛନ୍ତି। ତେବେ ଯେଉଁଭଳି ଭାବରେ ପରମ୍ପରା ରହିଛି କି ଅଯୋଧ୍ୟାରେ ଶ୍ରୀରାମ ରାବଣଙ୍କୁ ଯୁଦ୍ଧରେ ପରାସ୍ତ କଲା ପରେ ଯେଉଁଭଳି ଭାବରେ ସେ ବ୍ରହ୍ମ ହତ୍ୟାରୁ ରକ୍ଷା ପାଇବା ପାଇଁ, ଯେଉଁ ପୌରାଣିକ କଥା ରହିଛି, ବ୍ରହ୍ମ ହତ୍ୟାରୁ ରକ୍ଷା ପାଇବା ପାଇଁ ସେ ଲିଙ୍ଗରାଜ ପ୍ରଭୁଙ୍କୁ ପୂଜା କରିଥିଲେ ଏବଂ ପ୍ରତିବର୍ଷ ଲିଙ୍ଗରାଜକୁ ଦେଖିବା ପାଇଁ ତାଙ୍କର ଯେଉଁ ଅଭିଳାଷ ଥିଲା, ସେଥିପାଇଁ ସେ ଏଇ ରୁକୁଣା ରଥଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହେଉଛି, ଯାହା ପୌରାଣିକ କଥା ରହିଛି। ଏବଂ ଏହି ଚଳିତ ବର୍ଷ ମଧ୍ୟ ଲିଙ୍ଗରାଜଙ୍କର ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ଗତ 2 ବର୍ଷ ବ୍ୟବଧାନ ପରେ, କୋଭିଡ କଟକଣା ପରେ ଲୋକମାନଙ୍କ ମଧ୍ୟରେ ବି ସେଇଭଳି ଖୁସି ଦେଖାଯାଉଛି। ଆପଣ ଚାରିଆଡ଼େ ଦେଖିପାରୁଥିବେ କିଭଳି ସୁନ୍ଦର ଭାବରେ ମନ୍ଦିର ପ୍ରାଙ୍ଗଣକୁ ସଜାଯାଇଛି। ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭକ୍ତମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଗର୍ଭଗୃହ ଭିତରକୁ ଯେଉଁଭଳି ଦର୍ଶନ ନିଷେଧ ଥିଲା, କାଲି ଅନୁମତି ମିଳିବା ପରେ ଗର୍ଭଗୃହ ମଧ୍ୟକୁ ମଧ୍ୟ ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ରହିଛି। ଏବଂ ଯେଉଁଭଳି ଭାବରେ ନୀତିକାନ୍ତି କଥା କୁହାଯାଉଥିଲା, କାଲି ମରିଚି ଗୁଣ୍ଡର ଜଳ ସଂଗ୍ରହ କରିବା ପରେ ରାତି 1 ପାଖାପାଖି ନିଲାମ କାର୍ଯ୍ୟ ହୋଇଥିଲା ଏବଂ 1,30,000 ଟଙ୍କା ଭଳି ସେହି କୁଣ୍ଡର ଜଳକୁ ନିଲାମ କରାଯାଇଥିଲା। ଏବଂ ଯେଉଁଭଳି ଭାବରେ ମରିଚି ଗୁଣ୍ଡ ରଥ ଖଳାରେ ନିଲାମ ହେବା, ରଥ ଖଳାରେ ଆସି ପହଞ୍ଚିବା ପରେ ହିଁ ରଥ ପ୍ରତିଷ୍ଠା କାର୍ଯ୍ୟ କାଲି ରାତିରେ ହିଁ ସରିଯାଇଥିଲା ଏବଂ ଆଜି 12ଟାରୁ 12:30 ମଧ୍ୟରେ ଯେଉଁଭଳି ଭାବରେ ସୂଚନା ରହିଛି, ପହଣ୍ଡି କରାଯିବ ଏବଂ ପହଣ୍ଡି ପରେ 3ରୁ 3:30 ଭିତରେ ରଥ ଗଡ଼ିବା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ସମୟରେ ସକାଳର ଯେଉଁ ସବୁ ନୀତିକାନ୍ତି ପୂଜା ରହିଛି, ସେ ନୀତିକାନ୍ତି ପୂଜା ମଧ୍ୟ ଆରମ୍ଭ ହେବାରେ ଲାଗିଛି।
ତେବେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଏବଂ ଭକ୍ତ ଟାଣିବେ ରଥ, ତାଙ୍କ ମଧ୍ୟରେ ଉତ୍ସାହ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।